ଯେଉଁ ଲୋକମାନେ ଖରାପ ମୁଭି ଦେଖନ୍ତି, ସେମାନଙ୍କର ମସ୍ତିଷ୍କ ଖରାପ ହୋଇଯାଇଥାଏ। ସେମାନଙ୍କର ଶାରୀରିକ ସମସ୍ୟା ମଧ୍ୟ ସେମାନଙ୍କ ଶରୀରରେ ଦେଖା ଦେଇଥାଏ। ସେଇ ପ୍ରକୃତିର ଲୋକମାନେ ଛୋଟ ଛୋଟ କଥାରେ ରାଗିଯାଆନ୍ତି ଏବଂ ହସ୍ତମୈଥୁନର ଶିକାର ହୁଅନ୍ତି ଏବଂ ଅଧିକ ମାତ୍ରାରେ ହସ୍ତମୈଥୁନ କରିବା ଦ୍ୱାରା ସେମାନଙ୍କର ବୀର୍ଯ୍ୟ ପତଳା ହୋଇଯାଇଥାଏ ଏବଂ ନାଇଟ୍ ଫଲ୍ଟ ଭଳି ସମସ୍ୟା ମଧ୍ୟ ଏହି ବ୍ୟକ୍ତିମାନଙ୍କ ଶରୀରରେ ଦେଖା ଦେଇଥାଏ। ସେଥିପାଇଁ ଆପଣମାନେ ଖରାପ ମୁଭି ଦେଖିବା ଅଭ୍ୟାସକୁ ଛାଡ଼ନ୍ତୁ, ଯାହାଫଳରେ କି ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ଆପଣଙ୍କର ସମସ୍ତ ପ୍ରକାର ଶାରୀରିକ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣଙ୍କର ନାଇଟ୍ ଫଲ୍ଟ ଭଳି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.